ମାଲକାନଗିରିର MV 26ରେ ସୁଧୁରୁଛି ସ୍ଥିତି। ଇଣ୍ଟରନେଟ୍ କଟକଣା ଆହୁରି 24 ଘଣ୍ଟା ବୃଦ୍ଧି। ଆସନ୍ତା 14ରୁ 18 ଯାଏଁ ହେବାକୁ ଥିବା ମାଲ୍ୟବନ୍ତ ମହୋତ୍ସବ ସ୍ଥଗିତ। MV 26 ଗାଁ ଯାଇ ସ୍ଥିତି ପରଖିଲେ RDC ଓ ଜିଲ୍ଲାପାଳ। ଗ୍ରାଉଣ୍ଡକୁ ଯାଇ ଦୁଇ ସମ୍ପ୍ରଦାୟ ସହିତ ଆଲୋଚନା କଲେ ଉପମୁଖ୍ୟମନ୍ତ୍ରୀ କେବି ସିଂଦେଓ। ଓଡ଼ିଶାର ବ୍ରହ୍ମପୁରରେ ଖୋଲିବ ଆଉ ଗୋଟିଏ ESI ହସ୍ପିଟାଲ। 5 ଏକର ପରିମିତ ଅଞ୍ଚଳରେ 100 ଶଯ୍ୟା ବିଶିଷ୍ଟ ହେବ ଡାକ୍ତରଖାନା। ସେପଟେ ବାଲେଶ୍ୱର ESI ହସ୍ପିଟାଲର ବେଡ୍ ସଂଖ୍ୟା 100ରୁ 150କୁ ବୃଦ୍ଧି। କେନ୍ଦ୍ର ଶ୍ରମମନ୍ତ୍ରୀ ମନସୁଖ ମାଣ୍ଡଭିୟାଙ୍କ ଅଧ୍ୟକ୍ଷତାରେ ବସିଥିବା 197ତମ ESI corporation ବୈଠକରେ ନିଷ୍ପତ୍ତି। ଆଠଗଡ଼ରେ ରାଜ୍ୟ ସମବାୟ ମନ୍ତ୍ରୀ ପ୍ରଦୀପ ବଳସାମନ୍ତଙ୍କ ବଡ଼ ବୟାନ। କହିଲେ, ସମବାୟ ଦୁର୍ନୀତିର ପର୍ଦ୍ଦାଫାଶ କରିବ ବିଜେପି, ଦୋଷୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଆଠଗଡ଼ ସହକାରୀ ନିର୍ଦ୍ଦେଶକ ବୟନଶିଳ୍ପଙ୍କ କାର୍ଯ୍ୟାଳୟରେ ବୁଣାକାରଙ୍କ ନାଁରେ ହୋଇଥିବା ଘୋଟାଲାର ବି ହେବ ତଦନ୍ତ, ଦୋଷୀ ପାଇବେ ଦଣ୍ଡ। ଅନୁଗୁଳର ବହୁଚର୍ଚ୍ଚିତ ବାଘ ମୃତ୍ୟୁ ଘଟଣା। କଲାପତରିଆ ବାଘର ମୃତ୍ୟୁକୁ ନେଇ ଉଠିଲା ପ୍ରଶ୍ନ। DFO Nitish Kumar କହିଲେ, ଜାଲରେ ପଡ଼ିବା ପରେ ଶରୀରର ଭିତର ଅଙ୍ଗରେ ହୋଇଥାଇପାରେ କ୍ଷତ। ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ମୃତ୍ୟୁର କାରଣ। ସେପଟେ ବନ୍ୟଜନ୍ତୁ ଶିକାର କରୁଥିବା ଅଭିଯୋଗରେ ଦୁଇ ଗିରଫ। ରାଜଧାନୀରେ ପୁଣି ଲଭ୍, ସେକ୍ସ ଆଉ ଧୋକା। ବନ୍ଧା ହେଲା ପ୍ରତାରକ ପ୍ରେମିକ। ବିବାହର ପ୍ରତିଶ୍ରୁତି ଦେଇ ଯୁବତୀଙ୍କ ସହ ଶାରୀରିକ ସମ୍ପର୍କ ରଖିଥିବା ଅଭିଯୋଗ। ଅଭିଯୋଗ ଆଧାରରେ ପ୍ରତାରକ ପ୍ରେମିକକୁ ବାନ୍ଧିଲା ପୋଲିସ। ଚଣ୍ଡିଗଡ଼ରେ ଦ୍ୱିତୀୟ ଟି20ରେ 51 ରନ୍ରେ ହାରିଲା ଭାରତ। 214 ରନ୍ ଟାର୍ଗେଟର ପିଛା କରି 162 ରନ୍ରେ ଅଲଆଉଟ୍ ଭାରତ। 5 ମ୍ୟାଚ୍ ବିଶିଷ୍ଟ ଶୃଙ୍ଖଳାରେ ସ୍ଥିତି ବରାବର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।